ସରକାରଙ୍କ ନଗର ଉନ୍ନୟନ ଓ ସହରାଞ୍ଚଳ ମନ୍ତ୍ରାଳୟ ତରଫରୁ ସ୍ୱଚ୍ଛ ସର୍ବେକ୍ଷଣ ପୁରସ୍କାର 2024-25ରେ ଓଡ଼ିଶା ପ୍ରଥମ ସ୍ଥାନ ଗ୍ରହଣ କରିଛି। ଓଡ଼ିଶା ତାର ଏକ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିଥିବା ନେଇ ମିଳିଛି ସୂଚନା। ଓଡ଼ିଶା ପାଇଁ ଏହା ଏକ ଗର୍ବର ମୁହୂର୍ତ୍ତ ଅଟେ, କାରଣ ସ୍ୱଚ୍ଛତା କ୍ଷେତ୍ରରେ ଓଡ଼ିଶା ଜାତୀୟ ସ୍ତରରେ ସ୍ୱୀକୃତି ହାସଲ କରିପାରିଛି। ସହରାଞ୍ଚଳ ସ୍ୱଚ୍ଛତା ପ୍ରତି ଓଡ଼ିଶାର ପ୍ରତିବଦ୍ଧତା ଜାତୀୟ ସ୍ତରରେ ଗୌରବ ଅର୍ଜନ କରିପାରିଛି। ତେବେ ଏହି କ୍ଷେତ୍ରରେ ଚିକିଟି, ଆସ୍କା ଓ ଭୁବନେଶ୍ୱର ପାଇଛି ମାନ୍ୟତା। 50,000ରୁ 20,000 ଜନସଂଖ୍ୟା ବର୍ଗରେ ଆସ୍କା ସ୍ୱଚ୍ଛ ସହର ପୁରସ୍କାର ପାଇଥିବା ବେଳେ ଚିକିଟି ମଧ୍ୟ 20,000ରୁ କମ୍ ଜନସଂଖ୍ୟା ବର୍ଗରେ ସ୍ୱଚ୍ଛ ସହର ପୁରସ୍କାର ପାଇଛି। ଉଭୟ ଭାରତର ମାନ୍ୟବର ରାଷ୍ଟ୍ରପତିଙ୍କ ଦ୍ୱାରା ପୁରସ୍କାର ପାଇଥିବା ନେଇ ସୂଚନା ରହିଛି। ସେଭଳି ଭୁବନେଶ୍ୱରକୁ ଭାରତ ସରକାରଙ୍କ ପକ୍ଷରୁ ମାନ୍ୟବର ଗୃହ ଏବଂ ନଗର ବ୍ୟାପାର ମନ୍ତ୍ରୀଙ୍କ ଦ୍ୱାରା ଓଡ଼ିଶାର ପ୍ରତିଶ୍ରୁତିବଦ୍ଧ ସ୍ୱଚ୍ଛ ସହର ଭାବରେ ସ୍ୱୀକୃତି ମିଳିଛି। ମାନ୍ୟବର ନଗର ଉନ୍ନୟନ ଓ ସହରାଞ୍ଚଳ ବିଭାଗ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ଓଡ଼ିଶା ସରକାରଙ୍କ ସହିତ ବରିଷ୍ଠ ଅଧିକାରୀ ଏବଂ ୟୁଏଲ୍ବି ପ୍ରତିନିଧିଙ୍କ ଉପସ୍ଥିତିରେ ଏହି ପୁରସ୍କାରଗୁଡ଼ିକୁ ଗ୍ରହଣ କରାଯାଇଥିଲା।